ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 15 ତାରିଖ, ମଙ୍ଗଳବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବର ଗୁଡ଼ିକ ମଧ୍ୟରେ ରହିଛି, ଗାଡ଼ି ଗୁଡ଼ିକର ରେଜିଷ୍ଟ୍ରେସନ ହେବ 8 ଗୁଣ ମହଙ୍ଗା, +2 ପାସ୍ କରିଥିଲେ ମିଳିବ ବ୍ୟାଙ୍କରେ ଚାକିରି, ପୋଷ୍ଟ ଅଫିସର ଏକ ସ୍କିମ୍ ଆସିଛି ଯେଉଁଥିରେ କି 10 ବର୍ଷରେ ହୋଇଯିବ 2 ଗୁଣା ପଇସା, ପିଏମ୍ ଫସଲ ବୀମା ଯୋଜନା, କୃଷକମାନଙ୍କୁ ମିଳିବ କ୍ଷତିପୂରଣ, କେନ୍ଦ୍ରୀୟ କର୍ମଚାରୀଙ୍କ ଅପେକ୍ଷାର ଅନ୍ତ ହେବ, ଆକାଉଣ୍ଟକୁ ଆସିବ 2 ଲକ୍ଷ ଟଙ୍କା। ତେବେ ଏହି ସପ୍ତାହର 4 ଦିନ ବ୍ୟାଙ୍କ ବନ୍ଦ ରହିବ। ଶସ୍ତାରେ ତେଲ କିଣିବାକୁ ପ୍ରସ୍ତାବ ଦେଇଛି ରୁଷ, ଲାଭ ଉଠାଇବାକୁ ଭାରତର ପ୍ରସ୍ତୁତି। ବଦଳିଗଲା ଟ୍ରେନ୍ ଯାତ୍ରା କରିବାର ନିୟମ। ଚଳିତ ବର୍ଷ ନୂଆ ଢାଞ୍ଚାରେ ହେବ ମେଟ୍ରିକ୍ ପରୀକ୍ଷା। ତେବେ ଚାଷୀ ଭାଇଙ୍କୁ ନେଇ ଆହୁରି ବଡ଼ ଘୋଷଣା ରହିଛି, ତା ସହିତ ଆହୁରି ଅନେକ ଖବର ରହିଛି ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କିଛି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବର କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ଗାଡ଼ି ଗୁଡ଼ିକର ରେଜିଷ୍ଟ୍ରେସନ ହେବ 8 ଗୁଣ ମହଙ୍ଗା। ଭାରତ ସରକାର ଦେଶରେ ପ୍ରଦୂଷଣ ରୋକିବା ପାଇଁ ଜୋରଦାର ପ୍ରୟାସ କରୁଛନ୍ତି। ତେଣୁକରି ଏପ୍ରିଲ 1 ତାରିଖରୁ ଏକ ନୂଆ ନିୟମ ଲାଗୁ କରାଯାଉଛି। ଏହି ନୂଆ ନିୟମ ଅନୁଯାୟୀ ଗାଡ଼ି ମାଲିକଙ୍କ କ୍ଷତି ଆଣିପାରେ। ତେବେ ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ କହିବା ଅନୁସାରେ ଏପ୍ରିଲ 1 ତାରିଖରୁ 15 ବର୍ଷର ପୁରୁଣା ଗାଡ଼ିର ରେଜିଷ୍ଟ୍ରେସନ ରିନ୍ୟୁ କରିବା 8 ଗୁଣ ମହଙ୍ଗା ହୋଇଯିବ। ଏହି ନୂଆ ନିୟମ ଅଧୀନରେ ଉଭୟ ଦୁଇ ଚକିଆ ଏବଂ ଚାରି ଚକିଆ ଯାନ ରହିବ। ଏପରି ସ୍ଥଳେ ଗାଡ଼ିଗୁଡ଼ିକର ଫିଟନେସ୍ ଟେଷ୍ଟ ବାଧ୍ୟତାମୂଳକ ହେବ ଏବଂ ରେଜିଷ୍ଟ୍ରେସନ ରିନ୍ୟୁ କରିବା ମଧ୍ୟ ମହଙ୍ଗା ହୋଇଯିବ। ସୂଚନାଯୋଗ୍ୟ ଯେ 15 ବର୍ଷ ପୁରୁଣାର ରେଜିଷ୍ଟ୍ରେସନ ରିନ୍ୟୁ କରିବା ପାଇଁ ଆଗରୁ 600 ଟଙ୍କା ଲାଗୁଥିଲା, ହେଲେ ଏବେ ତାହା 5000 ଟଙ୍କା ହେବ। ସେହିପରି ପୁରୁଣା ବାଇକ୍ ରିନ୍ୟୁ କରିବା ପାଇଁ 300 ଟଙ୍କା ଲାଗୁଥିଲା, ହେଲେ ନୂଆ ନିୟମ ଅନୁସାରେ ଏହାକୁ 1000 ଟଙ୍କା କରାଇ ଦିଆଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, +2 ପାସ୍ କରିଥିଲେ ମିଳିବ ଚାକିରି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ପିଅନ ପୋଷ୍ଟ ପାଇଁ ଆବେଦନ ଗ୍ରହଣ କରୁଛି। ପଶ୍ଚିମବଙ୍ଗର ବର୍ଦ୍ଧମାନ ଏବଂ ବିହାରର ଚମ୍ପାରଣ ଜିଲ୍ଲାରେ ଏହି ନିଯୁକ୍ତି ମିଳିବ। ତେବେ ଏଥିପାଇଁ ଇଚ୍ଛୁକ ପ୍ରାର୍ଥୀମାନେ pnbindia.inକୁ ଯାଇ ନୋଟିଫିକେସନ୍ ଦେଖିପାରିବେ। ଆବେଦନ କରିବାର ଶେଷ ତାରିଖ ରହିଛି 21 ମାର୍ଚ୍ଚ 2022। ତେବେ ପ୍ରାର୍ଥୀଙ୍କ ବୟସ 18ରୁ 24 ହେବା ଆବଶ୍ୟକ। ସାଲାରୀ ରହିବ 14,500ରୁ 28,145 ଟଙ୍କା ଏବଂ SC ST ମାନଙ୍କୁ 5 ବର୍ଷ ଏବଂ OBC ମାନଙ୍କୁ 3 ବର୍ଷର ରିହାତି ମିଳିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପୋଷ୍ଟ ଅଫିସର ଏକ ସ୍କିମ୍ରେ ରଖିବେ ଟଙ୍କା, ଯାହାଫଳରେ କି 10 ବର୍ଷରେ ହୋଇଯିବ ଟଙ୍କା 2 ଗୁଣ। ତେବେ ପୋଷ୍ଟ ଅଫିସର ଏହି ଯୋଜନାଟି ନାଁ ହେଉଛି କିଷାନ ବିକାଶ ପତ୍ର। କୃଷକଙ୍କର ନିବେଶକୁ ଦ୍ୱିଗୁଣିତ କରିବା ଉଦ୍ଦେଶ୍ୟରେ ଏହାକୁ ଆରମ୍ଭ କରାଯାଇଥିଲା। ତେବେ ବର୍ତ୍ତମାନ ଏହି ସେବା ଏବେ ସମସ୍ତଙ୍କ ପାଇଁ ଉପଲବ୍ଧ। ଏହି ଯୋଜନାରେ 10 ବର୍ଷ ଏବଂ 4 ମାସ, ଅର୍ଥାତ୍ 124 ମାସରେ ଆପଣ ଜମା କରିଥିବା ଟଙ୍କା ଦ୍ୱିଗୁଣିତ ହୋଇପାରେ। ତେବେ ଏହି ଜମା ଖାତାର 6.9% ସୁଧ ମିଳିବ। କିଷାନ ବିକାଶ ପତ୍ର ଯୋଜନାରେ ଆପଣମାନଙ୍କୁ ପ୍ରମାଣପତ୍ର ଭାବରେ ନିବେଶ କରିବାକୁ ପଡ଼ିଥାଏ। ଆପଣ ଏହି ପ୍ରମାଣପତ୍ରକୁ 1000 ଟଙ୍କା, 5000 ଟଙ୍କା କିମ୍ବା 10,000 ଟଙ୍କା ଏବଂ କିମ୍ବା 50,000 ଟଙ୍କା ଭାବରେ କିଣିପାରିବେ। 50,000ରୁ ଅଧିକ ନିବେଶ ଉପରେ ପ୍ୟାନ୍ କାର୍ଡ଼ ବାଧ୍ୟତାମୂଳକ ଥିବାବେଳେ 10 ଲକ୍ଷ କିମ୍ବା ଏହାଠାରୁ ଅଧିକ ନିବେଶ ଉପରେ ଆୟ ପ୍ରମାଣପତ୍ର ମାଗିବାକୁ ପଡ଼ିଥାଏ। ତେବେ ଯେତିକି income tax return, salary slip ଏବଂ ବ୍ୟାଙ୍କ ଷ୍ଟେଟମେଣ୍ଟ, ଏହାଛଡ଼ା ପରିଚୟ ପତ୍ର ମଧ୍ୟ ଦେବାକୁ ପଡ଼ିଥାଏ। ଏହି ଯୋଜନା ଅନୁଯାୟୀ କୌଣସି ଭାରତୀୟ ନାଗରିକ ଯାହାର ବୟସ 18 ବର୍ଷରୁ ଅଧିକ ହୋଇଥାଏ, ସେ ଏହି ଆକାଉଣ୍ଟ ଖୋଲିପାରିବେ। ତେବେ 10 ବର୍ଷରୁ 18 ବର୍ଷର କମ୍ ନାବାଳିକମାନଙ୍କର ବି କେଭିପି ସାର୍ଟିଫିକେଟ୍ କିଣି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପିଏମ୍ ଫସଲ ବୀମା ଯୋଜନା, କୃଷକମାନଙ୍କୁ ମିଳିବ କ୍ଷତିପୂରଣ। ତେବେ କୃଷି ମନ୍ତ୍ରାଳୟ ଅନୁଯାୟୀ ଏହି ଯୋଜନାରେ ଏପର୍ଯ୍ୟନ୍ତ 36 କୋଟି କୃଷକ ଆବେଦକଙ୍କ ବୀମା କରାଯାଇଛି ଏବଂ ଏହି ଚଳିତ ବର୍ଷ 4 ଫେବୃଆରୀ ସୁଦ୍ଧା 1,07,059 କୋଟି ଟଙ୍କାରୁ ଅଧିକ କ୍ଷତିଗ୍ରସ୍ତ ଚାଷୀଙ୍କୁ ଦିଆଗଲାଣି। ଏହି ଯୋଜନାରେ ପ୍ରାୟ 85% କ୍ଷୁଦ୍ର ଚାଷୀ ଏବଂ ସୀମାନ୍ତ କୃଷକ ରହିଛନ୍ତି। 2020ରେ ଏହି ଯୋଜନା କିଛି ପରିବର୍ତ୍ତନ କରାଯାଇଥିଲା। ଏବେ କୌଣସି ଫସଲ ଯଦି ପ୍ରାକୃତିକ ଦୁର୍ବିପାକ କାରଣରୁ ନଷ୍ଟ ହେଉଛି, ତେବେ ପ୍ରଥମେ 72 ଘଣ୍ଟା ମଧ୍ୟରେ ବୀମା କମ୍ପାନୀକୁ ସୂଚନା ଦେବାକୁ ହେବ। ଏହାପରେ ବୀମା କମ୍ପାନୀ ତାଙ୍କର ଜଣେ ଅଫିସିଆଲ ବ୍ୟକ୍ତିଙ୍କୁ ଭେରିଫିକେସନ୍ ପାଇଁ ପଠାଇବେ। ସେ ନଷ୍ଟ ହୋଇଯାଇଥିବା କ୍ଷେତରେ ଭେରିଫିକେସନ୍ କରି ରିପୋର୍ଟ ଦେବେ। ଏହିସବୁ ପ୍ରକ୍ରିୟା ଶେଷ ହେବା ପରେ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ କ୍ଷତିପୂରଣ ମିଳିଯିବ। ତେବେ ଏହାକୁ କେମିତି ଆବେଦନ କରିବେ? ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଲାଭ ଦେବା ପାଇଁ କୃଷକ ଅନଲାଇନ୍ ଏବଂ ଅଫଲାଇନ୍ରେ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଅଫିସିଆଲ ୱେବସାଇଟ୍ pmfby.gov.inକୁ ଯାଇ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏଥିପାଇଁ ରେଜିଷ୍ଟ୍ରେସନ ସମୟରେ ଆବଶ୍ୟକୀୟ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ।
ସେହିଭଳି ଅଫଲାଇନରେ ଆବେଦନ କରିବା ପାଇଁ ବ୍ୟାଙ୍କରେ ଏହି ବୀମାର ଲାଭ ଉଠାଇ ପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, କେନ୍ଦ୍ରୀୟ କର୍ମଚାରୀଙ୍କର ଅପେକ୍ଷାର ଅନ୍ତ ହେବ, ଆକାଉଣ୍ଟକୁ ଆସିବ 2 ଲକ୍ଷ ଟଙ୍କା। ତେବେ ସୂଚନା ଅନୁସାରେ, ଯଦି କେନ୍ଦ୍ର ସରକାର ଆସନ୍ତା କ୍ୟାବିନେଟ୍ ବୈଠକରେ ଏହି ଅଟକି ଯାଇଥିବା ଡିଏ ଉପରେ ନିଷ୍ପତ୍ତି ନିଅନ୍ତି, ତେବେ କର୍ମଚାରୀଙ୍କ ଆକାଉଣ୍ଟକୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆସିପାରେ। ସରକାର ହୁଏତ ଏହା ଉପରେ ଏକ ୱାନ୍ ଟାଇମ୍ ସେଟଲମେଣ୍ଟ ଉପରେ ଚିନ୍ତା କରିପାରନ୍ତି। ତେଣୁ କେନ୍ଦ୍ରୀୟ କର୍ମଚାରୀଙ୍କୁ ଡିଏ ବକେୟା ହିସାବରେ 1,44,200ରୁ 2,18,200 ଟଙ୍କା ମଧ୍ୟରେ ମିଳିପାରେ। ଅବଶ୍ୟ ବିଭିନ୍ନ ଗ୍ରେଡ୍ର କର୍ମଚାରୀଙ୍କ ପାଇଁ ବକେୟା ପରିମାଣ ବିଭିନ୍ନ ଭିନ୍ନ ହୋଇପାରେ। ଏହା ସହିତ କର୍ମଚାରୀଙ୍କ ଡିଏ 3% ବୃଦ୍ଧି କରାଯାଇ ଏହାପରେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଡିଏ ଏବଂ ଡିଆର୍ର 31%ରୁ 34%କୁ ବୃଦ୍ଧି ପାଇବ। ନିର୍ବାଚନର ଆଦର୍ଶ ଆଚରଣ ବିଧି ହେତୁ ସରକାର ଏପର୍ଯ୍ୟନ୍ତ ଡିଏ ବୃଦ୍ଧି କରିବାକୁ ଘୋଷଣା କରିନାହାନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏହି ସପ୍ତାହରେ 4 ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ ସେହି ଦିନଗୁଡ଼ିକ ହେଲା ମାର୍ଚ୍ଚ 17, ଯାହାକି ହୋଲିକା ଦହନ ଯୋଗୁଁ ଏହି ଗୁରୁବାର ଦିନ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡରେ ଥିବା ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ମାର୍ଚ୍ଚ 18ରେ ହୋଲିକୁ ଭିନ୍ନ ଭିନ୍ନ ଭାବେ ଦେଶରେ ଭିନ୍ନ ଭିନ୍ନ ସ୍ଥାନରେ ପାଳନ କରାଯାଏ। ଶୁକ୍ରବାର ଦେଶରେ ବିଭିନ୍ନ ସ୍ଥାନରେ ଏହି ହୋଲି ପର୍ବ ପାଳନ କରାଯିବ। ଏହାକୁ ଦୃଷ୍ଟିରେ ରଖି କର୍ଣ୍ଣାଟକ, ଓଡ଼ିଶା, ତାମିଲନାଡୁ, ମଣିପୁର, କେରଳ, ପଶ୍ଚିମବଙ୍ଗ ବ୍ୟତୀତ ଅନ୍ୟ ସମସ୍ତ ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବ। ମାର୍ଚ୍ଚ 19 ତାରିଖରେ ହୋଲିର ପରଦିନ ଅର୍ଥାତ୍ ଶନିବାର ଦିନ ଓଡ଼ିଶା, ମଣିପୁର ଏବଂ ବିହାରରେ ବ୍ୟାଙ୍କ ବନ୍ଦ ରହିବ। ମାର୍ଚ୍ଚ 20ରେ ଏହି ଦିନ ରବିବାର ଅର୍ଥାତ୍ ଛୁଟି ଦିନ ହେବାରୁ ସାରା ଦେଶରେ ବ୍ୟାଙ୍କ ବନ୍ଦ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବଦଳିଗଲା ଟ୍ରେନରେ ଯାତ୍ରା କରିବାର ନିୟମ। ତେବେ ନୂଆ ନିୟମ ଅନୁସାରେ ରାତିରେ ଯାତ୍ରା କରିବା ସମୟରେ କୌଣସି ବି ଯାତ୍ରୀ ମୋବାଇଲରେ ଜୋରରେ କଥା ହୋଇପାରିବେ ନାହିଁ କିମ୍ବା ଲାଉଡ୍ ମ୍ୟୁଜିକ୍ ଶୁଣିପାରିବେ ନାହିଁ। ଯଦି ଅନ୍ୟ କୌଣସି ଯାତ୍ରୀଙ୍କ ପାଖରୁ ଅଭିଯୋଗ ଆସେ, ତେବେ ସେଭଳି ଲୋକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ନିୟମ ଅନୁସାରେ ଯାତ୍ରୀଙ୍କୁ ଅସୁବିଧା ହେଉଥିବା ଅଭିଯୋଗ ମିଳିଲେ ଟ୍ରେନ୍ର ଷ୍ଟାଫ୍ଙ୍କୁ ଯାଇ ସମସ୍ୟାର ସମାଧାନ କରିବାକୁ ହେବ। ଯଦି ସମାଧାନ ହେଉନି, ତେବେ ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ଟ୍ରେନ୍ ଷ୍ଟାଫ୍ଙ୍କ ରହିବ। ତେବେ ରେଲୱେ ବୋର୍ଡ ତରଫରୁ ସମସ୍ତ ଜୋନ୍ର ମହାପ୍ରବନ୍ଧକଙ୍କୁ ନେଇ ଏନେଇ ଆଦେଶ ଜାରି କରି ନିୟମକୁ ଲାଗୁ କରିବା ପାଇଁ କୁହାଯାଇଛି। ଯାତ୍ରୀଙ୍କ ତରଫରୁ ପ୍ରାୟତଃ ପାଖ ସିଟ୍ରେ ଥିବା ଯାତ୍ରୀଙ୍କ ମୋବାଇଲରେ ଜୋରରେ କଥା ହେବା ସହିତ ଗୀତ ଶୁଣିବା ନେଇ ଅଭିଯୋଗ ଆସିଥାଏ। ତେବେ ରାତି 10ଟା ପର ନିୟମ ଅନୁସାରେ ଏବେ ରାତି 10ଟା ପରେ କୌଣସି ବି ଯାତ୍ରୀ ମୋବାଇଲରେ ଜୋରରେ କଥା ହେଇପାରିବେ ନାହିଁ କିମ୍ବା ଲାଉଡ୍ ମ୍ୟୁଜିକ୍ ଶୁଣିପାରିବେ ନାହିଁ। ରାତି ଯାତ୍ରାରେ ନାଇଟ୍ ଲାଇଟ୍ ବ୍ୟତୀତ ସମସ୍ତ ଲାଇଟ୍ ବନ୍ଦ କରିବାକୁ କୁହାଯାଇଛି। ଗ୍ରୁପରେ ଯାଉଥିବା ଲୋକଙ୍କୁ ଜୋରରେ କଥା ହେବାକୁ ଅନୁମତି ନାହିଁ। ଅଭିଯୋଗ ମିଳିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ରାତିରେ checking staff, RPF, electrician, catering staff ଏବଂ ମେଣ୍ଟେନାନ୍ସ ଷ୍ଟାଫ୍ ଶାନ୍ତିପୂର୍ଣ୍ଣ ଭାବରେ କାମ କରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଚଳିତ ବର୍ଷ ନୂଆ ଢାଞ୍ଚାରେ ହେବ ମ୍ୟାଟ୍ରିକ୍ ପରୀକ୍ଷା। ତେବେ ଆସନ୍ତା ଏପ୍ରିଲ 29ରୁ ମେ 7 ତାରିଖ ଯାଏଁ ଚାଲିବ ଉଚ୍ଚ ମାଧ୍ୟମିକ ପରିଷଦ ପରିଚାଳିତ ମ୍ୟାଟ୍ରିକ୍ ପରୀକ୍ଷା। ଚଳିତ ବର୍ଷ ନୂଆ ଢାଞ୍ଚାରେ ମ୍ୟାଟ୍ରିକ୍ ପରୀକ୍ଷା ହେବ। ସକାଳ 8ଟାରୁ ଆରମ୍ଭ ହେବ ଏକ୍ଜାମ୍। ତେବେ ପ୍ରତି ବିଷୟ ପାଇଁ ପରୀକ୍ଷାର୍ଥୀଙ୍କୁ 2 ଘଣ୍ଟା ସମୟସୀମା ରହିବ। ଗଣିତ ପରୀକ୍ଷାରେ ଅଧିକ 15 ମିନିଟ୍ ସମୟ ଦିଆଯିବ। 80 ନମ୍ବରରେ ହେବ ପରୀକ୍ଷା। ସେଥିମଧ୍ୟରୁ 50 ମାର୍କ ମଲ୍ଟିପୁଲ୍ ଚଏସ୍ ଏବଂ 30 ମାର୍କ ଦୀର୍ଘ ଉତ୍ତରମୂଳକ। ଛାତ୍ରଛାତ୍ରୀମାନେ ଓଏମ୍ଆର୍ ସିଟ୍ରେ ମଲ୍ଟିପୁଲ୍ ଚଏସ୍ର ପ୍ରଶ୍ନର ଉତ୍ତର ଦେବେ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ସବୁ ଛାତ୍ରଛାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ। ତିନୋଟି ପଦ୍ଧତିରେ ବୋର୍ଡ ପରୀକ୍ଷାରୁ ମୂଲ୍ୟାୟନ କରାଯିବ। ପ୍ରଥମ ପଦ୍ଧତିରେ ସମେଟିଭ୍ 1 ଓ ଇଣ୍ଟରନାଲ୍ ଆସେସମେଣ୍ଟର ମାର୍କକୁ ଦୁଇଗୁଣା କରାଯିବ। ଦ୍ୱିତୀୟ ପଦ୍ଧତିରେ ସମେଟିଭ୍ 2 ଏବଂ ମାର୍କକୁ ଦୁଇଗୁଣା କରି ହିସାବ କରାଯିବ। ତୃତୀୟ ପଦ୍ଧତିରେ ଇଣ୍ଟରନାଲ୍ ଆସେସମେଣ୍ଟକୁ 20%, ସମେଟିଭ୍ 1କୁ 30% ଓ ସମେଟିଭ୍ ଆସେସମେଣ୍ଟ 2କୁ 50% ୱେଟେଜ୍ ରଖାଯିବ। ତେବେ ଯେଉଁ ଆସେସମେଣ୍ଟର ଅଧିକ ମାର୍କ ଆସିବ, ତାହା ହିଁ ଚୂଡ଼ାନ୍ତ ହେବ। ଚଳିତ ବର୍ଷଠାରୁ ପ୍ରଥମ ଥର ପାଇଁ ନବମ ଶ୍ରେଣୀ ପରୀକ୍ଷା ମଧ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କରାଯିବ। ତେବେ ଏପ୍ରିଲ 13ରୁ 21 ଯାଏଁ ଚାଲିବ ନବମ ଶ୍ରେଣୀର ସମେଟିଭ୍ 2 ପରୀକ୍ଷା।